ବଦଳିବ ଟିମ୍ ମୋଦି। ମନ୍ତ୍ରିମଣ୍ଡଳରେ ସାମିଲ ହେବେ ନୂଆ ଚେହେରା। ଯୁବବର୍ଗଙ୍କୁ ମିଳିବ ପ୍ରାଧାନ୍ୟ। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରରେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ପୁନର୍ଗଠନ ହୋଇପାରେ ବୋଲି ଜାତୀୟ ରାଜନୀତିରେ ଜୋରଦାର ଚର୍ଚ୍ଚା ଚାଲିଛି। ସରକାର ତୃତୀୟ କାର୍ଯ୍ୟକାଳର 2 ବର୍ଷ ପୂରଣ ହେବା ପରେ କାର୍ଯ୍ୟଦକ୍ଷତା, ଆଞ୍ଚଳିକ ସନ୍ତୁଳନ ଏବଂ ଆଗାମୀ ବିଧାନସଭା ନିର୍ବାଚନକୁ ନଜରରେ ରଖି ମନ୍ତ୍ରିମଣ୍ଡଳରେ ଅଦଳବଦଳ ହୋଇପାରେ ବୋଲି ବିଭିନ୍ନ ରାଜନୈତିକ ମହଲରେ ଆକଳନ କରାଯାଉଛି। ନିକଟରେ ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ପୃଥକ ପୃଥକ ଭାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ସାକ୍ଷାତ ପରେ ଏହି ଚର୍ଚ୍ଚା ଆହୁରି ବେଗ ଧରିଛି। ଏହା ସହିତ କିଛି କେନ୍ଦ୍ରମନ୍ତ୍ରୀଙ୍କ ଦାୟିତ୍ୱରେ ପରିବର୍ତ୍ତନ ଓ ଦଳୀୟ ସଂଗଠନରେ ନୂଆ ନିଯୁକ୍ତି ମଧ୍ୟ ମନ୍ତ୍ରିମଣ୍ଡଳ ପୁନର୍ଗଠନର ସମ୍ଭାବନାକୁ ବଳ ଦେଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ, ଯୁବ ନେତୃତ୍ୱକୁ ଅଧିକ ସୁଯୋଗ ଦେବା ଉପରେ ବିଜେପି ଗୁରୁତ୍ୱ ଦେଇପାରେ। ସେହିପରି ଉତ୍ତରପ୍ରଦେଶ, ପଞ୍ଜାବ ଓ ପଶ୍ଚିମବଙ୍ଗ ଭଳି ରାଜ୍ୟର ରାଜନୈତିକ ସମୀକରଣକୁ ମଧ୍ୟ ନଜରରେ ରଖିଛି କିଛି ନୂଆ ଚେହେରାକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ଏହା ସହିତ ଏନ୍ଡିଏର ସହଯୋଗୀ ଦଳମାନଙ୍କୁ ମଧ୍ୟ ଅଧିକ ପ୍ରତିନିଧିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଓଡ଼ିଶାରୁ ମଧ୍ୟ କୌଣସି ସାଂସଦଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ କି ନାହିଁ, ତାହାକୁ ନେଇ ରାଜନୈତିକ ମହଲରେ ଆଲୋଚନା ଚାଲିଛି। ତେବେ ଏସବୁ କେବଳ ଆକଳନ ଓ ଚର୍ଚ୍ଚା ମାତ୍ର। କେନ୍ଦ୍ର ସରକାର କିମ୍ବା ବିଜେପି ପକ୍ଷରୁ ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ପୁନର୍ଗଠନ ସମ୍ପର୍କରେ କୌଣସି ଔପଚାରିକ ଘୋଷଣା କରାଯାଇ ନାହିଁ। ସରକାରୀ ଘୋଷଣା ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। Bureau report, Kalinga Today Live.